ଆପଣଙ୍କ ପିଲାର ପାଠ ପଢ଼ିବା ପ୍ରତି ଆଗ୍ରହ ରହୁନି କି? ତେବେ ଏହି ଉପାୟ ଆପଣାନ୍ତୁ, ଦୂର ହେବ ସମସ୍ୟା। ଆପଣାନ୍ତୁ ଏହି ୩ଟି ଟିପ୍ସ, ଆପେ ଆପେ ପଢ଼ିବେ। ସବୁ ବାପା ମା ନିଜ ସନ୍ତାନର ଏକ ଉଜ୍ଜଳ ଭବିଷ୍ୟତ ଚାହାନ୍ତି। ଏନେଇ ସେମାନେ ପିଲାଙ୍କ ପାଠ ପଢ଼ା ପ୍ରତି ବିଶେଷ ଯତ୍ନବାନ ହୁଅନ୍ତି। ଏହି କାରଣରୁ ଅଭିଭାବକମାନେ ସେମାନଙ୍କର ପିଲାମାନଙ୍କୁ ଭଲ ବିଦ୍ୟାଳୟକୁ ପଠାନ୍ତି। ଖାଲି ସେତିକି ନୁହେଁ, ସେମାନେ ପିଲାକୁ ଟ୍ୟୁସନ୍ ଦେବାଠାରୁ ଅନ୍ୟାନ୍ୟ ସୁବିଧା ମଧ୍ୟ ଯୋଗାଇ ଦିଅନ୍ତି। ଏହା ସତ୍ତ୍ୱେ ଅନେକ ପିଲା ଅଛନ୍ତି ଯେଉଁମାନେ ପାଠ ପଢ଼ିବାରେ ଆଗ୍ରହ ଦେଖାନ୍ତି ନାହିଁ। ଏଭଳି କ୍ଷେତ୍ରରେ କେଉଁ ବାପା ମା ଅବା ଚିନ୍ତା ନ କରିବେ। ଏପରି ବାପା ମାଆମାନେ ସେମାନଙ୍କ ପିଲା ପାଠ ପଢ଼ିବା ନେଇ ଅନେକ କିଛି କରନ୍ତି। ଅନେକ ବାର ବାପା ମାଆମାନେ ଅଭିଯୋଗ ମଧ୍ୟ କରନ୍ତି ଯେ ସେମାନଙ୍କର ପିଲା ପାଠ ପଢ଼ିବାକୁ ବସୁଛି ସତ, ହେଲେ ପିଲାର ମନ ପାଠ ପଢ଼ାରେ ଲାଗୁନି। ଏପରି କ୍ଷେତ୍ରରେ ବାପା ମାଆମାନେ ପିଲାଙ୍କୁ ଗାଳି ଦେଇ ଚାପ ପକାନ୍ତି। ଗାଳି ଦେବା କିମ୍ବା ଜବରଦସ୍ତ କରିବା ପରେ ବି ପିଲାଙ୍କ ପାଠ ପଢ଼ାରେ ଆଗ୍ରହ ବଢ଼େ ନାହିଁ। ଏକାଠି ଗ୍ରୁପ୍ ହୋଇ ବସି ପାଠ ପଢ଼ିବା ପିଲାଙ୍କ ପାଇଁ ବହୁତ ଭଲ। ସେମାନଙ୍କ ମଧ୍ୟରେ ଏକ ସକାରାତ୍ମକ ଭାବନା ବୃଦ୍ଧି ପାଇଥାଏ। ଏକୁଟିଆ ପଢ଼ିବା ବଦଳରେ ସାଙ୍ଗମାନଙ୍କ ସହ ଏବଂ ଘରେ ଭାଇ ଭଉଣୀଙ୍କ ସହ ପାଠ ପଢ଼ିବା ପିଲାଙ୍କ ପାଇଁ ବହୁତ ଭଲ। ଯଦି ଏକାଠି ପଢ଼ନ୍ତି, ତେବେ ସେମାନେ ନିଜ ଟାର୍ଗେଟରେ ଅଧିକ ଫୋକସ୍ କରିପାରନ୍ତି, କାରଣ ସେମାନଙ୍କ ଉପରେ ଆପେ ଆପେ ଏକ ମାନସିକତା ସୃଷ୍ଟି ହୁଏ କି ଅନ୍ୟମାନଙ୍କ ତୁଳନାରେ ସେମାନେ ଯେପରି ସବୁଥିରେ ଭଲ କରିପାରିବେ। ବିଶେଷ କରି ସ୍କୁଲ ପିଲାଙ୍କ କ୍ଷେତ୍ରରେ ଏହି ଭାବନା ରହିଥାଏ। ତେଣୁ ସେମାନଙ୍କୁ ଗ୍ରୁପରେ ପଢ଼ାଇବା ପାଇଁ ସୁଯୋଗ ଦେବା ଦରକାର। ପଢ଼ିଲେ ପିଲାଙ୍କ ମଧ୍ୟରେ ଏକ ମଜାଦାୟକ ପରିବେଶ ସୃଷ୍ଟି ହୁଏ। ମଝିରେ ମଝିରେ ସେମାନେ ପରସ୍ପର ସହିତ ଖୁସି ମଜା କରି କଥା ହୋଇ ମନକୁ ଫ୍ରେଶ୍ କରିଥାନ୍ତି। ଏହା ସହିତ ଯେଉଁମାନେ ପାଠ ନ ପଢ଼ି ଅନ୍ୟ କିଛି କାମ କରୁଥାନ୍ତି, ସେମାନଙ୍କୁ ବି ଜଗିବାକୁ ପଡ଼େନି। ସେମାନେ ପରସ୍ପର ପ୍ରତି ଏ କ୍ଷେତ୍ରରେ ଦୃଷ୍ଟି ରଖିଥାନ୍ତି। ଉତ୍ସାହିତ କରିବା। ବାପା ମାଆମାନେ ସମୟ ସମୟରେ ସେମାନଙ୍କ ପିଲାଙ୍କୁ ପ୍ରଶଂସା କରିବା ଉଚିତ। ସବୁ ପିଲା ସେମାନଙ୍କର ବାପା ମାଆଙ୍କଠାରୁ ପ୍ରଶଂସା ପାଇବା ଆଶା କରନ୍ତି। ପ୍ରଶଂସା ଶୁଣିବା ପରେ ସେମାନେ ସେହି କାମ କରିବାକୁ ଚାହାନ୍ତି, ଯାହାଦ୍ୱାରା ସେମାନଙ୍କ ବାପା ମା ତାଙ୍କୁ ଅଧିକ ପ୍ରଶଂସା କରିବେ। ଯଦି ବାପା ମାଆଙ୍କ ସେମାନଙ୍କ ପିଲାଙ୍କୁ ଅନ୍ୟ କାହା ସହ ତୁଳନା କରନ୍ତି, ତେବେ ଏହା ସେମାନଙ୍କ ମନୋବଳକୁ ହ୍ରାସ କରେ। ଏମିତି କରିବାଠାରୁ ଦୂରେଇ ରୁହନ୍ତୁ ଏବଂ ସେମାନଙ୍କର ଭୁଲ ଖୋଜିବା ଏବଂ ତାଙ୍କୁ ଅନ୍ୟମାନଙ୍କ ସହିତ ତୁଳନା କରିବା ପରିବର୍ତ୍ତେ ପ୍ରଶଂସା କରନ୍ତୁ। ଚାପ ନ ଦେବା। ପିଲାମାନଙ୍କୁ ପାଠପଢ଼ା ପ୍ରତି ଚାପ ନ ପକାଇ ସେମାନଙ୍କୁ ଏ ଦିଗରେ ଉତ୍ସାହିତ କରନ୍ତୁ। ପାଠପଢ଼ା ଚାପ ପିଲାଙ୍କ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ଏହି କାରଣରୁ ସେମାନେ ପାଠପଢ଼ାକୁ ଏକ ଭାର ବୋଲି ଭାବନ୍ତି। ତେଣୁ ସେମାନଙ୍କ ଉପରେ ଅତ୍ୟଧିକ ଚାପ ପକାନ୍ତୁ ନାହିଁ। ହସିଖେଳି ପିଲାମାନଙ୍କୁ ପାଠପଢ଼ାର କଠିନ ବିଷୟ ବୁଝାଇବାକୁ ଚେଷ୍ଟା କରନ୍ତୁ। Bureau report, Odia express.